ମୁଁ ଦେଖନ୍ତୁ, କିଏ କ'ଣ ଅଭିଯୋଗ କଲା ତାକୁ ତ ନେଇକି ଆପଣ ଗୋଟେ ପ୍ରତ୍ୟେକ ଅଭିଯୋଗ ଗୋଟେ ଆଧାର ରହିବା ଦରକାର। ମୁଁ ବର୍ତ୍ତମାନ ସେ ଆଧାରଟା ପାବୁନି। ଆମମାନଙ୍କ ସମସ୍ତ ମନେ ଗୋଟେ ସନ୍ଦେହ ଅଛି ଯେ କାହିଁକି ସେ କଥା କଲା। ଗୋପାଳ ଦାସ ମାରିଛି, ଗୁଳି କରିଛି, ସେ ବିଷୟରେ କିଛି ମୋ ମନରେ ସନ୍ଦେହ ନାହିଁ। କିନ୍ତୁ କାହିଁକି କଲା ସିଏ? କାହିଁକି ଜଣେ ପୋଲିସ ଅଧିକାରୀ ଯିଏ ସେଠି 10-12 ବର୍ଷ ହେଲା ଝାରସୁଗୁଡ଼ାରେ ଥିଲା, ତାର କ'ଣ ବ୍ୟକ୍ତିଗତ ଭାବରେ ଏତେ କଥା କ୍ରୋଧ ହେଲା ସେ ନବ ଦାସଙ୍କୁ ହତ୍ୟା କରିବ? ସେଇ ଆମେ ଭାବୁଛୁ ଆ ପଛରେ ବ୍ୟବସାୟିକ ସ୍ୱାର୍ଥ ଥାଇପାରେ, ୟା ପଛରେ ରାଜନୈତିକ। କିନ୍ତୁ ଗୋପାଳ ଦାସ ତ ରାଜନୀତି କରୁନଥିଲା, ଗୋପାଳ ଦାସ ବ୍ୟବସାୟ ବି କରୁନଥିଲା। ତେଣୁ ସେଇ ହେଉଛି ତା ପଛରେ ଆଉ କିଏ ଅଛନ୍ତି କି? କିନ୍ତୁ ଏ ପ୍ରଶ୍ନର ସମାଧାନ ବର୍ତ୍ତମାନ ତ ହେଇନି, ହେବ କି ନାହିଁ ଜଣା ନାହିଁ। କିନ୍ତୁ ଗୋପାଳ ଦାସ ଯେ ହତ୍ୟା କରିଛି ଏ ବିଷୟରେ କାହାର ସନ୍ଦେହ ନାହିଁ। ନାଇଁ, ଦେଖନ୍ତୁ, ତଦନ୍ତଟା କେବେ ସରିବ, କେତେ ଦିନ ଲାଗିବ ଆପଣ ତ କହିପାରିବେନି। ଅନେକ ଜିନିଷରେ ତଦନ୍ତ ପ୍ରକ୍ରିୟାରେ ଯେ ଆଜି ସରିଯିବ ଏମିତି ତ କେହି କହିପାରିବେନି ନା। ଆମେ ଲକ୍ଷ୍ୟ ରଖିଛୁ ଏଇସବୁ ବ୍ୟାପାରରେ କେତେ ଦିନ ଭିତରେ ଚାର୍ଜସିଟ୍ ଦେବାକୁ ଅଛି, ସେଠି ସିଆର୍ପିସିରେ ବ୍ୟବସ୍ଥା ଅଛି। ଚାର୍ଜସିଟ୍ ଦେଉଛନ୍ତି ନା ନାହିଁ ଏବଂ ଚାର୍ଜସିଟ୍ ଦେଲା ପରେ କ'ଣ କ'ଣ ଦିଗ ତଦନ୍ତ ହେଇଛି ଜଣାପଡ଼ିଯିବ।